ଏମିତି ଡରଉଛ କ'ଣ ପାଇଁ? ଆଉ ତମେ ଭୂତ ହେଇଗଲ ନା କ'ଣ? ହଁ।
କ'ଣ କହିଲ? ଜିଅନ୍ତା ମଣିଷଟା ତମକୁ ଭୂତ ଭଳିଆ ଦେଖାଯାଉଛି ଆଉ ତମେ ଡରି ବି ଯାଉଛ। ଦେଖ ସେ ତିଥି, କାର୍ତ୍ତିକ ଆଉ ପୂର୍ଣ୍ଣିମାକୁ, ଶିଖ କିଛି ତାଙ୍କଠୁ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହବା ଦରକାର।
ଏତେ ଶିଖେଇବା ଦରକାର ନାହିଁ, ମୁଁ ଜାଣିଛି ସେମାନଙ୍କ କଥା। ତରଙ୍ଗ ଟିଭିରେ ତାର ଟ୍ରେଲର ଦଉଛି, ମୁଁ ଦେଖିଛି ଗୋଟେ ଭୂତ କେମିତି ସମସ୍ତଙ୍କୁ ହଇରାଣ କରୁଛି।
କ'ଣ କହିଲ? ହଇରାଣ କରୁଛି? ସେଇଥିପାଇଁ କୁହନ୍ତି ଆଉ ଅଳ୍ପ ବିଦ୍ୟା ଭୟଙ୍କରୀ।
ଏଇ, କ'ଣ କହିଲ ମତେ?
ଆଉ ନୁହେଁ ତ କ'ଣ? ସେ କିଛି ହଇରାଣ କରୁନି। ଜଣେ ସ୍ତ୍ରୀ ମରିଗଲା ପରେ ବି ତା ସ୍ୱାମୀକୁ ଛାଡ଼ିକି ଯାଇପାରୁନି ଆଉ ଆତ୍ମା ହେଇ ସବୁବେଳେ ତା ପାଖେ ପାଖେ ରହୁଛି ଆଉ ତାକୁ ଭଲ ବାଟ ବି ଦେଖାଉଛି।
ଆଚ୍ଛା, କଥାଟା ତାହେଲେ ଏମିତି।
ଖାଲି ସେତିକି ନୁହେଁ, ତା ସହିତ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କଥା ରହିଛି।
ଆଜ୍ଞା ହଁ, ଆମେ କହୁଛୁ କାର୍ତ୍ତିକ, ପୂର୍ଣ୍ଣିମା ଆଉ ତିଥିଙ୍କ କଥା। ପୂର୍ଣ୍ଣିମା ମରିସାରିଛି, ନିଜ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀଟେ ଖୋଜୁଛି, ଆଉ ତିଥି ବାହା ହେଇକି ଆସି ସାରିଲା ପରେ ଅଦ୍ଭୁତ ଅଦ୍ଭୁତ ଘଟଣାର ସାମ୍ନା କରୁଛି।
ତାହେଲେ ଆସନ୍ତୁ ଦେଖିବା ଏଇ ରବିବାର ସନ୍ଧ୍ୟା ୬.୩୦ରେ ସଉତୁଣୀ ନମ୍ବର 1, କେବଳ ତରଙ୍ଗ ଟିଭିରେ ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
World television premiere ସଉତୁଣୀ ନମ୍ବର 1, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।